ତ ଆଜ୍ଞା ମାନେ ସମସ୍ତଙ୍କୁ ନମସ୍କାର। ଆଉ ଆଜିର ଭିଡ଼ିଓରେ ମୁଁ ରଞ୍ଜନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଆମେ ଥିଲୁ ଯେନ୍ଟାକି ବରଗଡ଼ ନୂଆ ସରସରାରେ। 2 ଦିନ ହେଲା, 28 ତାରିଖ, 29 ତାରିଖ, 2 ଦିନ ଆମେ ଏଇ ଜାଗାରେ ଥିଲୁ। ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛେ। ଏଇ ଗାଁର ସମସ୍ତେ ଆଜ୍ଞା ମାନକେ ବହୁତ ଧନ୍ୟବାଦ, ଯେନ୍ଟାକି ଆମର ମା ସମଲେଇ ଟୁକେଲ ଦଣ୍ଡ ନୃତ୍ୟ ଏଇ ପାର୍ଟିକେ 2 ଦିନ ଯାକର ବହୁତ ବଢ଼ିଆ ସେ ଖାନା ପିନା ଟ୍ରିଟମେଣ୍ଟ ଦେଇକିରି, ଭଲ ବ୍ୟବହାର ଆଚାର ଦେଇକିରି ଆଜ୍ଞା ମାନେ ଆମକେ ବିଦାୟ କରୁଛନ୍ ଏବେ। ତ ଆମର ସାଙ୍ଗେ ଗୁଲକ ଦା ବି ଅଛନ୍, ସେ ବାହାର ଆଡ଼େ ଟିକେ ଯାଇଛନ୍। ତ ଆମର ସାଙ୍ଗେ ଯେନ୍ ଆଜ୍ଞା ମାନେ ଅଛନ୍, ତାଙ୍କନୁ ଟିକେ ମତାମତ ବୁଝିଦେମା ଯେ ଆମର ରାତି ଯେନ୍ ପ୍ରୋଗ୍ରାମ ହେଲା ଦୁଇ ରାତି ଜାଗାରେ କେନ୍ତା କେନ୍ତା ଥିଲା ସେଟା ଟିକେ। ତ କେନ୍ତା ଅଛନ୍ ଆଜ୍ଞା? ନମସ୍କାର।
ନମସ୍କାର।
ଆଉ କହୁନ୍ ଟିକେ।
ଦେଖୁନ୍, ଆପଣଙ୍କର ଦଣ୍ଡଟା ତ ଅତି ଚମତ୍କାର ପ୍ରଦର୍ଶନ ହେଲା। ଯେତ୍କି ବି ଆପଣଙ୍କର ଦଣ୍ଡ ନୃତ୍ୟର କଳାକାର ଥିଲେ, ବହୁତ ସୁନ୍ଦର ଭାବରେ ପରିବେଷଣ କଲେ। ତେଣୁକରି ଆମେ ବହୁତ ଖୁସ ଅଛୁ। ଆଉ ଏଇ ଦଣ୍ଡଟା ଦିନେ ସୁପରହିଟ୍ ହେବା ବୋଲିକିରି ଆମର ବହୁତ ଆଶା। ଆଉ ଫେର୍ ବି ଆମେ କହୁଛୁ ଯେ ଆଗାମୀ ଯଦି ଆମର ମନ୍ଦିର ପ୍ରତିଷ୍ଠା କରାଯିବା, ଫେର୍ ଆନିକରି ଦଣ୍ଡକେ ଆମେ ଯେତ୍କି ଦିନ ମନ୍ଦିର ପ୍ରତିଷ୍ଠା ହେବା, 4-5 ଦିନ ଆଡ଼କେ ଆମେ କର୍ମୁ ବୋଲିକି ଆମର କମିଟିନ ବିଚାର କରୁଛୁ। ଅତି ଚମତ୍କାର ତୁମର କଳାକାର ମାନେ, ଅତି ଚମତ୍କାର ତୁମର ପ୍ରଦର୍ଶନ, ବହୁତ ସୁନ୍ଦର ଭାବରେ ପରିବେଷଣ କଲ। ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ନାଁ ଗାଁ ଟିକେ ପରିଚୟ ଟିକେ ଦେବେ।
ମୋର ନାଁ ରାଜୁ, ଆମର ଘର ହଉଛି ନୂଆ ସରସରା। ଆମେ ଦୁର୍ଗା ପୂଜା କମିଟିର ଗୋଟେ ମେମ୍ବର ମାନେ। ଆଉ ବହୁତ ସୁନ୍ଦର ତୁମର କଳାକାର ମାନେ, ବହୁତ ତୁମର ପରିବେଷଣ ବହୁତ ସୁନ୍ଦର।
ଠିକ ଅଛି ଆଜ୍ଞା, ବହୁତ ଧନ୍ୟବାଦ। ଆଉ ଆମର ପାଖେ ଆଉ ଗୋଟେ ଆଜ୍ଞା ଅଛନ୍।
ମାଙ୍କର ଦୟାରୁ ଆମେ ବହୁତ ଭଲ ଅଛୁ। ଆଉ ଆପଣମାନଙ୍କର ବ୍ୟବହାର ଆଉ ଯେନ୍ କଳା ପ୍ରଦର୍ଶନ କଲେ, ଆମକୁ ତ ବହୁତ ଭଲ ଲାଗୁଛି। ହୁଏତ ମାଙ୍କର ଆଶୀର୍ବାଦ ବୋଲିକିରି ଆମେ ଭାବୁଛୁ।
ଠିକ ଅଛି। ହଁ, ଆଜ୍ଞା ଅଛନ୍, ଆମର ଲାଗି ବହୁତ ପରିଶ୍ରମ କରିଛନ୍, ଆମର ଟ୍ରିଟମେଣ୍ଟ ପାତି ସବୁ କିଛି କରିଛନ୍। ଆଉ ବହୁତ ସାରା ଆଜ୍ଞା ମାନେ କମିଟିର ଅଛନ୍, ଲେକିନ ସେମାନେ ଆଜ୍ଞା ମାନେ ଟିକେ ଏବେ ଅଲଗା ସାଇଡରେ ଅଛନ୍। ମାର ମନ୍ଦିରରେ ଆମେ ଅଛୁ, ମାର ପାହା ତଲେ ଆସିଛୁ ଆମେ ଏଇ ଦୁର୍ଗା ପୂଜା ଉପଲକ୍ଷେ। ତ ଆମର ସାଙ୍ଗେ ଆଉ ଗୋଟେ ଆଜ୍ଞାଟେ ଅଛନ୍ ଯେ ଆଜ୍ଞା, ଆମର ଏଇ ଯେନ୍ ଦଣ୍ଡ ପାର୍ଟିଟା ଆମେ ଦୁଇ ରାତ ଆପଣଙ୍କର ଗାଁରେ କଲୁ ବେଲେ କେନ୍ତା ଥିଲା, କାଣା ଥିଲା, କେତେ ଭଲ ଲାଗଲା, ଟିକେ ଦିଲ ଭିତର କଥା ଟିକେ ଜାଣମା।
ଆଜ୍ଞା, ପହିଲା ତ ସମସ୍ତଙ୍କୁ, ମା ଭକ୍ତମାନଙ୍କୁ ଆମେ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛୁ ଆମ ନୂଆ ସରସରା ଦୁର୍ଗା ପୂଜା କମିଟି ତରଫରୁ। ପ୍ରକୃତି ଏବଂ ସଂସ୍କୃତି ବିନା ମଣିଷର ଜୀବନ କିଛି ସତ୍ତା ନଥାଏ। କାରଣ ଏଣ୍ଟରଟେନମେଣ୍ଟ ବା ମନୋରଞ୍ଜନ ଗୋଟିଏ ଏମିତି ଏକ ଜିନିଷ, ଯାହାକି ମଣିଷକୁ ଦୁଃଖକୁ ସୁଖରେ ପରିଣତ କରିଥାଏ। କେତେ ଦୁଃଖ କଷ୍ଟରେ ଉପାର୍ଜିତ ଧନକୁ ସେ ଭଗବାନଙ୍କ ଠାରେ ଅର୍ପଣ କରି ତାପରେ ମାଙ୍କର ସେବାରେ ସେ ଲାଗିଥାଏ। ଏହି ଶାରଦୀୟ ଦୁର୍ଗା ପୂଜା ଏକ ପ୍ରକୃତିର ପୂଜା, ଏକ ସଂସ୍କୃତିର ପୂଜା, ସେବା ଧର୍ମର ପୂଜା, ଭକ୍ତ ଏବଂ ଭଗବାନଙ୍କର ପୂଜା। କଥାରେ ଅଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଆଜି ଆମର ଅହୋଭାଗ୍ୟ, ଆମ ଗାଁରେ ମା ଦୁର୍ଗାଙ୍କର ଭବ୍ୟ ମନ୍ଦିର ତିଆରି ହେବା ପାଇଁ ପ୍ରସ୍ତୁତ ଚାଲିଛି। ଆଉ ଏହି କାର୍ଯ୍ୟକ୍ରମ ବା ସମସ୍ତ ଭକ୍ତମାନଙ୍କର ସହଯୋଗରେ ପ୍ରାୟ 35 ବର୍ଷ ହେଲାଣି ଆମ ଏଇ ମଣ୍ଡପରେ ପୂଜା ପାଉଛି। ଏମିତି ସାଂସ୍କୃତିକ ଦଳ ମଧ୍ୟ ଆସିକିରି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଏ ବର୍ଷ ଆମେ ଗୋଟିଏ ଆମର ପ୍ରାଚୀନ ଦଣ୍ଡ ନୃତ୍ୟ, ଯାହାକି ପ୍ରାଚୀନ କାଳରୁ ଦଣ୍ଡ ନୃତ୍ୟ ଯାହା ଏକ ବହୁତ ସୁନ୍ଦର ଜିନିଷ, ଯାହାକି ଭଗବାନଙ୍କ ଉପରେ ଆଧାରିତ, କୃଷ୍ଣ ରାଧାଙ୍କର ପ୍ରେମ ଉପରେ ଆଧାରିତ ସେହି ଦଣ୍ଡ ନୃତ୍ୟ ବହୁତ ସୁନ୍ଦର ଭାବରେ
ମଧ୍ୟ ସେ ଦୃଷ୍ଟିହୀନ କଳାକାର।
ଦୃଷ୍ଟିହୀନ କଳାକାର ଗୋଲକ ବାବୁ ବହୁତ ସୁନ୍ଦର ପରିବେଷଣ କରିଥିଲେ। ସେଥିପାଇଁ ଏହି କଳାକାର ଦଳକୁ ଆମେ ଧନ୍ୟବାଦ ଜଣାଉଛୁ। ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା, ଦୁଇ ରାତି ପ୍ରୋଗ୍ରାମ ଆମେ କଲୁ। ଆଉ ମାଙ୍କର ଶ୍ରୀଚରଣରେ ସେମାନେ ବହୁତ ବଢ଼ିଆ କଳା ପ୍ରଦର୍ଶନ କଲେ।
ଠିକ ଅଛି ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଯେନ୍ଟା ଥିଲା ତାଙ୍କର ମନ ଭିତରେ ଜଣେଇଛନ୍। ତ ଦାଦା, କହୁନ୍ ଦର୍ଶକ ମାନକେ ଆଜି ରାତି।
ଆଜ୍ଞା ନମସ୍କାର। ଏଇଟା ଆମେ ନୂଆ ସରସରାରେ ଅଛୁ। ଆଜି ଆମର ଦୁଇ ରାତ ହେଲା। ଆର୍ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ଗାଁର କମିଟି ଯେତିକି ଅଛନ୍, ଗାଁର ସମସ୍ତଙ୍କୁ ମୋର ଜୁହାର। ମୁଇଁ ଗାଁର ମତେ ଯିବାରେ ଟୋଟାଲ ଇଚ୍ଛା ନାଇଁ ଲାଗ୍ବାର୍।
ଗାଁ ଛାଡ଼ବାର୍ ଇଚ୍ଛା ନାଇଁ ଲାଗ୍ବାର୍। ସମସ୍ତେ ବହୁତ ଭଲ ଅଛନ୍ ଗାଁ, ମାନେ ଛୋଟ ବଡ଼ ନୁ ସମସ୍ତେ, ବୟସ୍କ ନୁ ସମସ୍ତେ ବହୁତ ଭଲ ଅଛନ୍। ଆଉ ମୁଇଁ ଆର ବର୍ଷ ଲାଗି ମୁଁ 4 ରାତ ଇନ ହିଁ ଖୁଣ୍ଟା ଗାଡ଼ମି, ଗାଡ଼ିବା ବୋଲି ମୋର ଆଶା ଅଛେ। ଆଉ ସମସ୍ତେ ଡିକ୍ଲାର ଅବଶ୍ୟ ଦେଇ ସାରିଲେନ ବି। ଆସାନେ ବଡ଼ ଦେଖାଣା। ଆଉ ଯେ ମା ସମଲେଇ, ଆମର ଏ ମା ସମଲେଇ ପାର୍ଟିକେ ଆପଣ ସମସ୍ତେ ଏନ୍ତା ପ୍ୟାର ଦଉନ୍, ଏନ୍ତା ଆଶୀର୍ବାଦ ଦଉନ୍ ଯେ ଆମେ ଆଗକେ ଯିମୁ। ଆପଣଙ୍କର ଆଶୀର୍ବାଦ ଥାଉ। ଜୁହାର।
ଆଜି କେନ ପ୍ରୋଗ୍ରାମ ହେଲାନି କହ?
ଆଜିକା ଆମର ପ୍ରୋଗ୍ରାମ ଅଛେ ବରଗଡ଼ ବିକାଶ ସ୍କୁଲ ଯେନ୍ ଅଛେ, ତାର ସାଇଡରେ ବଢ଼ାଗୁଡ଼ା କେନାଲ ବୋଲସନ୍, ସେନ ପ୍ରୋଗ୍ରାମ କରମୁ ଆଜିକା ଆମେ। ସମସ୍ତେ ଦେଖି ଆଇବେ ଆଉ ଧୁମଧୁମା ଧୁଇଲ ଫେର୍ ଏନ୍ତା କରିଦେମା।
ତ ଠିକ୍ ଅଛେ ଆଜ୍ଞା ମାନେ, ଦେଖିପାରୁଥିବେ ଯେନ୍ଟା କି ଆମର ଏଇ ଦଶହରାରେ ପୁରା ଦଶହରା 12 ଦ୍ୱାରା ଆମର ପୁରା ପ୍ରୋଗ୍ରାମ ଅଛେ। ଏଇଟା ଥିଲା ଆମର ନୂଆ ସରସରାରେ। ଇନୁ ଆମେ ପ୍ରୋଗ୍ରାମ ସାରିଲା ପରେ ଆମେ ଯିମା ଏବେ ବିକାଶ ହସ୍ପିଟାଲ, ବଢ଼ାଗୁଡ଼ା ଛକ, ସେନ ଆଜି ନାଇଟ୍ରେ ପ୍ରୋଗ୍ରାମ ଅଛେ ଆଜି। ତ ଆପଣମାନେ ବି ସେ ଜାଗାକେ ଆସୁନ୍ ଆଉ ନିଶ୍ଚୟ ଦେଖୁନ୍, ବହୁତ ସୁନ୍ଦର ଲାଗ୍ବା। ଆପଣମାନଙ୍କର ସହରକେ ବି ଆମର ଦଣ୍ଡ ପାର୍ଟି ନୁନ୍, ବହୁତ ସୁନ୍ଦର ଲାଗ୍ବା। ତ ଆଜିର ଭିଡ଼ିଓଟା ଏନ୍ତା ଥିଲା। ତ ଆମର ସାଙ୍ଗେ ଅଛନ୍ ଏହି ଗାଁର କିଛିଟା ଭଦ୍ର ବ୍ୟକ୍ତି ଆଜ୍ଞା ମାନେ, ତାଙ୍କଠାନୁ କିଛି ଟିକେ ମତାମତ ବୁଝମା ନେମା, ଯେନ୍ଟା କି ଆଜି ରାତିର ପ୍ରୋଗ୍ରାମ କେନ୍ତା କାଣା ହେଇଥିଲା। ତ ଆଜ୍ଞା ନମସ୍କାର। କେନ୍ତା ଅଛନ୍ ଆଜ୍ଞା? କେନ୍ତା ଅଛନ୍?
ଭଲ ଅଛି।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ସମାରୁ ସାଲମା, ନୂଆ ସରସରା ଗ୍ରାମର।
ଆଜି ଯେନ୍ ରାତି ପ୍ରୋଗ୍ରାମଟା ଦେଖିଲେ ବେଲେ କେନ୍ତା ଲାଗଲା ଦଣ୍ଡ ପାର୍ଟି, କାଣା ଟିକେ କହୁନ୍, ଯେନ୍ଟା ଅଛି ଦିଲ ଭିତରେ ସେଟା କହିବେ।
ଦଣ୍ଡଟା ଦେଖିଲୁ, ଭଲ ଲାଗଲା।
ଠିକ୍ ଅଛି। ଆଉ ଆମର ସାଙ୍ଗେ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କନୁ ବି ଟିକେ ଟିକେ କଥା ଲାଗିଦେମା। ତ କେନ୍ତା ଅଛନ୍ ଆଜ୍ଞା? ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ଆଶୀର୍ବାଦ ଦୟାରୁ ଆମେ ଆସିଥିଲୁ ଏଇ ଗାଁକେ। ଆପଣ ଏଇ ଆମର ମା ସମଲେଇ ଟୁକେଲ ଦଣ୍ଡ ନୃତ୍ୟ ପାର୍ଟିକେ ପସନ୍ଦ କରିଥିଲେ ବୋଲିକିରି ଖାସ କରି ଆପଣଙ୍କର ଲାଗି ଆମେ ଏଇ ଗାଁକେ ଆସିଥିଲୁ। ତ ଦର୍ଶକ ମାନକେ କିଛି ଟିକେ କାଣା କହେମା, କେନ୍ତା ପସନ୍ଦ କରିକି ଡାକିଥିଲେ ଆମର ପାର୍ଟିକେ?
ମୋର୍ ପର୍ସନାଲ ଭ୍ୟୁରେ ଦେଖିଲେ ଓଭରଅଲ୍ ସବୁ ଆକ୍ଟର ମାନେ ବହୁତ ବଢ଼ିଆ ଅଛନ୍। ଇ ପାର୍ଟି ଯେତ୍କି ବି କଳାକାର ଅଛନ୍, ଛୋଟ ନୁ ବଡ଼ ଯାକ ସବୁ କଳାକାର ଭଲ। ଖାସ କରି ସେ ଘୁଡ଼କା ଗୁଟେ ଯେନ୍ ନାଚି ଯେନ୍, ସେଟା ବହୁତ ବଢ଼ିଆ କରୁଛନ୍। ଆଉ ବହୁତ ଲୋକ, ହଜାର ହଜାର ଲୋକ ଆସିକିରି କାଲି ଦେଖିକିରି ଯାଇଛନ୍। ତାଙ୍କର ବି ଓପିନିଅନ୍ ନୁ ଆମେ ଯେନ୍ଟା ଜାଣିଲୁ, କମିଟି ତରଫରୁ ଆମେ ଯେନ୍ଟା ଭାବୁଛୁ, ବହୁତ ବଢ଼ିଆ କରବେ। ଆର୍ ତାଙ୍କର ଅଲ୍ ଯେତ୍କି ବି ଅଛି, ଇହାଦେ ତ ଆମେ ବୋଧହୁଏ ନା ପାଉ ଏଟାକୁ ଆରୁ ଇ ସେସନରେ। ଆରୁ ଇ ଚ୍ୟାନେଲ୍ ମାଧ୍ୟମରେ ହିଁ ତାକର ଯେନ୍ ଅଛନ୍ ମ୍ୟାନେଜର ଭାଇଙ୍କୁ ଅନୁରୋଧ କରମୁ ଯେ ଆମକୁ ଆର୍ ଥରେ ସୁଯୋଗ ଦେବେ, ଇ ନୂଆ ସରସରା ଗାଁକେ ଆମେ ଯେନ୍ତା ଆନି ପାରମୁ ବୋଲିକରି। ଆରୁ ଇ ପାର୍ଟିର ଉତ୍ତରୋତ୍ତର ଉନ୍ନତି ହଉ, ଏହା ହିଁ କାମନା କରୁଛୁ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା। ତ ଆଜ୍ଞା ବି ଯେନ୍ଟା ତାଙ୍କର ଦିଲ ଭିତରେ ଥିଲା ସେଟା ଜଣେଇଛନ୍।